କ୍ରିକେଟରଙ୍କୁ ଫ୍ଲାଇଟ୍ରେ ହେଲା ଅବହେଳା। ମାଲେସିଆ ଏୟାରଲାଇନ୍ସରେ ଘଟିଲା ଏହି ଘଟଣା। ଏହାକୁ ନେଇ ରାଗିଲେ ଦୀପକ ଚହର। ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ଦୀପକ ଚହର ମାଲେସିଆ ଏୟାରଲାଇନ୍ସର ବିମାନରେ ଯାତ୍ରା କରୁଥିବା ସମୟରେ ନିଜର ଖରାପ ଅନୁଭୂତି ପ୍ରକାଶ କରିଛନ୍ତି। ଦୀପକ କିଛିଦିନ ପୂର୍ବରୁ କ୍ୱାଲାଲମ୍ପୁରର ବାଂଲାଦେଶ ଗସ୍ତରେ ଟିମ୍ ଇଣ୍ଡିଆରେ ସାମିଲ ହେବା ପାଇଁ ସେଠାକାର ଏୟାରଲାଇନ୍ସରେ ଯାତ୍ରା କରିଥିଲେ। ନିକଟରେ ସେ ନ୍ୟୁଜିଲାଣ୍ଡ ଗସ୍ତରୁ ଫେରି ବାଂଲାଦେଶରେ ଟିମ୍ ଇଣ୍ଡିଆ ସହିତ ଯୋଗ ଦେଇଥିଲେ। ଦୀପକ ଦୁଇ ଦେଶ ମଧ୍ୟରେ ଖେଳାଯିବାକୁ ଥିବା ୱାନ୍ଡେ ସିରିଜ୍ର ଏକ ଅଂଶ ଅଟନ୍ତି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ୱାନ୍ଡେ ସିରିଜ୍ ଡିସେମ୍ବର 4ରୁ ଆରମ୍ଭ ହେବ। ଏହାପରେ ଭାରତ ମଧ୍ୟ ଆୟୋଜକଙ୍କ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଶୃଙ୍ଖଳା ଖେଳିବ। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଦୀପକ ଚହର ଟ୍ୱିଟରରେ ମାଲେସିଆ ଅଭିମୁଖେ ଯାତ୍ରା କରିବାରେ ତାଙ୍କର ଖରାପ ଅଭିଜ୍ଞତା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କୁ ବିଜନେସ୍ କ୍ଲାସରେ ଖାଦ୍ୟ ସୁଦ୍ଧା ମିଳିନଥିଲା। ଗତ 24 ଘଣ୍ଟା ହେବ ସେମାନଙ୍କୁ ନିଜ ଜିନିଷର ଅପେକ୍ଷା ରହିଛି। ଦୀପକ ଟ୍ୱିଟ୍ କରି ଲେଖିଛନ୍ତି ଯେ ମାଲେସିଆ ଏୟାରଲାଇନ୍ସ ସହିତ ଯାତ୍ରା କରିବାର ଅଭିଜ୍ଞତା ବହୁତ ଖରାପ ଥିଲା। ପ୍ରଥମେ ସେମାନେ ଆମକୁ ନ ଜଣାଇ ଆମର ବିମାନ ପରିବର୍ତ୍ତନ କଲେ। ବିଜନେସ୍ କ୍ଲାସରେ ମଧ୍ୟ ଖାଦ୍ୟ ସୁଦ୍ଧା ମିଳିନଥିଲା ଏବଂ ବର୍ତ୍ତମାନ ଆମେ ଆମର ଲଗେଜ ପାଇଁ 24 ଘଣ୍ଟା ଅପେକ୍ଷା କରିଛୁ। ଚିନ୍ତା କରନ୍ତୁ, ମୋର ଆସନ୍ତାକାଲି ମ୍ୟାଚ୍ ଅଛି। ମାଲେସିଆ ଏୟାରଲାଇନ୍ସ ମାଗିଲା କ୍ଷମା। ମାଲେସିଆ ଏୟାରଲାଇନ୍ସ ଦୀପକ ଚହରଙ୍କୁ କ୍ଷମା ମାଗିବା ସହ ଏହା ବିଷୟରେ ଆଲୋଚନା କରିବ ବୋଲି କହିଛି। ଏୟାରଲାଇନ୍ସ ଟ୍ୱିଟ୍ କରି ଲେଖିଛି ଯେ ହାଇ ଦୀପକ, ଆମ ସହିତ ଯୋଗାଯୋଗ କରିଥିବାରୁ ଧନ୍ୟବାଦ। ଏହା ଶୁଣି ଆମେ ଦୁଃଖିତ। ମାଲେସିଆ ଏୟାରଲାଇନ୍ସରେ ସମସ୍ତ ବିମାନ ପ୍ରତ୍ୟେକ ଦିନ ଠିକ୍ ସମୟରେ ଛାଡ଼ିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁ। ତଥାପି ଆମ ଦଳର ସର୍ବୋତ୍ତମ ପ୍ରୟାସ ସତ୍ତ୍ୱେ ପରିଚାଳନା, ପାଣିପାଗ ଏବଂ ବୈଷୟିକ କାରଣଗୁଡ଼ିକ ଯୋଗୁଁ ବିମାନ ଉଡ଼ାଣ ବିଳମ୍ବ ଏବଂ ବାତିଲ ହୋଇପାରେ। ଆପଣଙ୍କର ହୋଇଥିବା ଅସୁବିଧା ପାଇଁ ଆମେ କ୍ଷମା ମାଗୁଛୁ।